ନମସ୍କାର, ସୁସ୍ଥ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପେଟରେ ଗ୍ୟାସ୍ ସମସ୍ୟା କାହିଁକି ହୁଏ ଓ ଏହାକୁ କେମିତି ସହଜ ଉପାୟରେ ଦୂର କରିପାରିବା। ଆପଣଙ୍କୁ ବାରମ୍ବାର ଗ୍ୟାସ୍, ପେଟ ଫୁଲିବା ବା ଢକାର ଆସୁଛି କି? ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ କାହିଁକି ହୁଏ? ଆଜିକାଲି ପ୍ରାୟ ସମସ୍ତଙ୍କୁ ପେଟର ଗ୍ୟାସ୍ ସମସ୍ୟା ଦେଖାଯାଉଛି। କିନ୍ତୁ ଏହା ହେବାର ପଛରେ କିଛି ସାଧାରଣ କାରଣ ଅଛି। ଅଧିକ ତେଲ ଓ ମସଲା ଖାଦ୍ୟ, ଫାଷ୍ଟଫୁଡ୍ ଓ ଜଙ୍କ ଫୁଡ୍, ସମୟରେ ଖାଦ୍ୟ ନ ଖାଇବା, ଅଧିକ ଚା ବା କଫି ପିଇବା, ପାଣି କମ୍ ପିଇବା ଓ ଦିନସାରା ବସି ରହିବା। ଧରନ୍ତୁ ଆପଣ ସକାଳେ ଖାଇବା ସ୍କିପ୍ କରିଦେଲେ କିମ୍ବା ବହୁତ ଡେରିରେ ଖାଇଲେ, ତାହେଲେ ପାଚନ ପ୍ରକ୍ରିୟା ଡିଷ୍ଟର୍ବ ହୋଇଯିବ। ଏହା ଫଳରେ ପେଟ ଫୁଲିବା, ଡକାର ଆସିବା, ପେଟ ବେଦନା ହେବା, ପେଟରେ ଅସୁବିଧା ଲାଗିବା ସମସ୍ୟା ସବୁ ହେବ। ଯଦି ଏସବୁ ହେଉଛି, ତେବେ ଆସନ୍ତୁ ଜାଣିବା କିଛି ସହଜ ଘରୋଇ ଉପାୟ। ଗରମ ପାଣି। ଦିନକୁ 3-4 ଥର ଅଳ୍ପ ଉଷୁମ ଥିବା ପାଣି ପିଅନ୍ତୁ। ସକାଳେ ଖାଲି ପେଟରେ ଗୋଟିଏ ଗ୍ଲାସ ଗରମ ପାଣି ସିପ୍ ସିପ୍ କରି ପିଅନ୍ତୁ। ଏପରି ସକାଳେ ଅଳ୍ପ ଉଷୁମ ପାଣି ପିଇଲେ ପାଚନ କ୍ରିୟା ଭଲ ହୁଏ। ଜିରା ପାଣି। ଏକ ଗ୍ଲାସ ପାଣିରେ ଅଧା ଚାମଚ ଜିରା ଦେଇ ଫୁଟାନ୍ତୁ ଏବଂ ଥଣ୍ଡା ହେଲେ ପିଅନ୍ତୁ। ଏହା ଗ୍ୟାସ୍ ଓ ଅଜୀର୍ଣ୍ଣ କମାଇବାରେ ବହୁତ ଉପକାରୀ। ଅଦା। ଅଦା ପାଚନ ପାଇଁ ବହୁତ ଭଲ। ଖାଇବା ପରେ ଥୋଡ଼ା ଅଦା ଖାଇଲେ ଗ୍ୟାସ୍ ସମସ୍ୟା କମିପାରେ। ହାଣ୍ଟିବା। ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇପଡ଼ନ୍ତୁ ନାହିଁ। 10ରୁ 15 ମିନିଟ୍ ହାଣ୍ଟନ୍ତୁ, ମାନେ ଚଲାବୁଲା କରନ୍ତୁ। ଏହା ଡାଇଜେସନକୁ ଇମ୍ପ୍ରୁଭ୍ କରିବ। ଖାଦ୍ୟ ଅଭ୍ୟାସ। ତେଲ ଓ ମସଲା କମ୍ ଖାଆନ୍ତୁ। ସବୁଜ ପନିପରିବା ଓ ଫଳ ଖାଆନ୍ତୁ। ଦିନକୁ 2ରୁ 3 ଲିଟର ପାଣି ପିଅନ୍ତୁ। ଷ୍ଟ୍ରେସ୍ ଆଭଏଡ୍ କରନ୍ତୁ, ମାନେ ଚିନ୍ତା କମ୍ କରନ୍ତୁ। ଏହି ସହଜ ଉପାୟ ଗୁଡ଼ିକ ଅନୁସରଣ କଲେ ପେଟର ଗ୍ୟାସ୍ ସମସ୍ୟା କମିପାରେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ହେଲ୍ଥ ଟିପ୍ସ।